97 ମସିହାରେ ଏଇ ସ୍କୁଲରେ ଜଏନ୍ କରିଥିଲି। 97ରୁ ଆଜି ଆସିକିରି ହେଲା 2025 ମେରେ ମୁଁ ରିଟାୟାର୍ଡ କଲି। ଏବଂ ଏଇ ଦୀର୍ଘ ବର୍ଷ ଧରି ମୁଁ ଯୋଉ ସ୍କୁଲରେ ରହିଲି, କେବଳ ମୋର ମାନେ ଏଇ ସ୍କୁଲ ପ୍ରତି ମୋର ମାନେ ବହୁତ ଆଫେକ୍ସନ। ଗାଁ ବାଲା, ଗ୍ରାମବାସୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ସମସ୍ତଙ୍କୁ ମତେ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି। ଏବଂ ଯେତେବେଳେ ବି ମତେ ଆମ ଘର ପାଖ ସ୍କୁଲରୁ ସବୁ ଅଫର ଆସିଥିଲା, ମୁଁ କହିଲି, ନାଇଁ ନାଇଁ, ମୁଁ ଅଛି ସେଠି, ମୋର ଗୋଟେ ମାଟି ପ୍ରତି ଆଫେକ୍ସନ ଆସିଗଲାଣି, ମୁଁ ଏଇ ଜାଗା ଛାଡି ଯିବିନି। ସେମିତି ନିହାତି ଦରକାର ପଡ଼ିଲେ କଣ ରିଟାୟାରମେଣ୍ଟ କଣ ଯଦି ଟ୍ରାନ୍ସଫର ହୁଏ, ସେ ଅଲଗା କଥା, କିନ୍ତୁ ମୁଁ କେବେ ଯିବିନି। ଆଉ ସେଇଭଳି ଭଲ ପାଇବା ମୁଁ ଏମାନଙ୍କଠାରୁ ପାଇଛି। ମୁଁ ଯେତିକି ଭଲ ପାଏ, ସେମାନେ ବି ମତେ ସେତିକି ଭଲ ପାଆନ୍ତି। ତେଣୁ ଆଜି ମୁଁ ମାନେ ଆଜି କହୁଛି ଯେ ଏ ଦିନ ମୋର ଗୋଟେ ମେମୋରେବୁଲ ଦିନ। ମୁଁ ଆକୁ କେବେ ଜୀବନରେ ଭୁଲି ପାରିବି ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗ୍ରାମବାସୀ, ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ମୋର ଷ୍ଟାଫ, ଅନ୍ୟମାନେ ସମସ୍ତଙ୍କୁ ମୁଁ ମନେ ରଖିବି, କେବେ ଭୁଲିବିନି।
ଯେମିତି ପୂର୍ବରୁ ଯେମିତି ଆସିଥିଲେ, ପିଲାମାନଙ୍କୁ ଯେମିତି ଦେଖୁଥିଲେ, ଆଗକୁ ସେମିତି?
ସେମିତି ତ ସବୁଦିନ ତ ଆସିହବନି, ତଥାପି ମୁଁ ମଝିରେ ମଝିରେ ଆସିବି, ନିଶ୍ଚୟ ଆସିବି।
ଭଲ ପାଇବା ରହିବ?
ସେଇ ଭଲ ପାଇବା ରହିବ, ବୁଲି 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 ଯିବି।
ଅଭିଭାବକ ପ୍ରତି, ଗାଁବାସୀ ପ୍ରତି?
ଗ୍ରାମବାସୀ, ଅଭିଭାବକ, ପରିଚାଳନା କମିଟିର ସଭ୍ୟ, ବିଶେଷ କରି ବାବୁ, ଆମ ଗହଣରେ ଉପସ୍ଥିତ ଥିବା ବାବୁ ରଜତ କୁମାର ଭୂୟାଁ, ଯିଏକି ଆମ ପରିଚାଳନା କମିଟିର ସଭାପତି, ସେ ମତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ସମ୍ମାନ କରିଛନ୍ତି, ଭକ୍ତି କରୁଛନ୍ତି। କେତେବେଳେ ହେଲେ ବି ମତେ ସେ ମାନେ ଗୋଟେ କୌଣସି ଗାଁର କୌଣସି ଲୋକ ବି କେବେ କେବେ ମତେ ନେଗେଟିଭ ଷ୍ଟେଟମେଣ୍ଟ ଦେଇନାହାନ୍ତି। ବହୁତ ଭଲ ପାଆନ୍ତି ସେମାନେ।
ରଜତ କୁମାର ଭୂୟାଁ।
କଣ ଅଛି?
ସ୍କୁଲ ସଭାପତି ଅଛି।
ଆଜି ଯୋଉ ଶିକ୍ଷୟିତ୍ରୀଙ୍କର ଅବସର କାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆହଉଛି, କଣ କହିବେ?
କହିବି କଣ, ମ୍ୟାଡ଼ାମଙ୍କ ଭଳି ଆଉ ଶିକ୍ଷୟିତ୍ରୀ ଏଠି ମିଳିବେନି। ସରକାରଙ୍କ ଆଇନରେ ଯୋଉ ବନ୍ଦ ବାନ୍ଦ ହେଇଯାଇଛି, ମାଷ୍ଟର ସବୁ ଆସୁନାହାନ୍ତି, ହେଲା କି? ଭାରି ଦୁଃଖ ପ୍ରକାଶ। ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ଆସିକିରି କ୍ଲାସ୍ କରିବେ, 2-3 ଦିନ କ୍ଲାସ୍ କରିବେ, ଅନୁରୋଧ କରାହବ।
କଣ କଣ କାର୍ଯ୍ୟକ୍ରମ ରହିଥିଲା ଆଜି ଅବସର କାଳୀନ?
ଆଜି ଗାଁ ବୁଲିବା ହେଲା, ସମ୍ବର୍ଦ୍ଧନା ଜଣା ହେଲା, ଗାଁ ବୁଲିକିରି ଖାଇବା ପିଇବା ସବୁ ଅତିଥିମାନଙ୍କୁ ଡକା ହେଇଥିଲା, ସାର୍ ମାନଙ୍କୁ, ଏସବୁ ଚାଲିଛି ଆଉ।
ଆଚ୍ଛା, କଣ କିଏ କରିବେ ପଦବୀ?
ନାଇଁ ନାଇଁ, ସରକାରଙ୍କ ନିୟମରେ 30 ଛୁଆକୁ ଗୋଟେ ମାଷ୍ଟର। ଆମ ଏଠି ଛୁଆ କଣ୍ଟ୍ରୋଲରେ ଆଉ ନାହାନ୍ତି, ବୁଝିଲେ କି? କେହି କାହାକୁ ମାନୁନାହାନ୍ତି। ସାର୍ କହିଲେ କେହି ବୁଝୁନାହାନ୍ତି କିଛି।
ଆପଣ ଯିଏ ଶିକ୍ଷୟିତ୍ରୀ ଯିଏ ଥିଲେ, କେମିତି କଣ?
ନା, ଭଲ ଥିଲେ, ତାଙ୍କୁ ତ ଭୁଲି ହବନି ନା।
ଆଜି ଅବସର
ଝୁରୁଛନ୍ତି ବହୁତ। ଗାଁ ଯାକ ବୁଲିବାଲି ଆସିଲୁ, ବହୁତ ଲୋକ ଦୁଃଖ ପ୍ରକାଶ କରିଛନ୍ତି ମ୍ୟାଡ଼ାମଙ୍କ।
ଦୁଃଖ ତ ବହୁତ ଲାଗୁଛି ଏବଂ ଆମ ଗାଁ ମଧ୍ୟ ଦୁଃଖରେ ମର୍ମାହତ ହୋଇ ପଡିଛନ୍ତି ଏବଂ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସହପାଠୀ ଏବଂ ସହପାଠିନୀ ଏବଂ ମୋର ଛୋଟ ଛୋଟ ବଡ ଭାଇ ଭଉଣୀ ମାନେ ମଧ୍ୟ ସମସ୍ତ ଦୁଃଖରେ ମର୍ମାହତ ହୋଇ ପଡିଛନ୍ତି।
କେମିତି କଣ ଆୟୋଜନ କରାଯାଇଥିଲା ମ୍ୟାଡ଼ାମ?
ପ୍ରଥମତଃ ଆମେ ପିଲାମାନେ ପ୍ରଥମତଃ ମ୍ୟାଡାମଙ୍କୁ ଏକ ଡେଟ୍ ଫିକ୍ସ କରିକି ତାଙ୍କୁ ବିଦ୍ୟାଳୟକୁ ଡକାଇଥିଲା ଏବଂ ଆମେ ତାଙ୍କୁ ଫାଷ୍ଟ ସ୍ୱାଗତ କଲୁ ଏବଂ ସେ ତାପରେ ଗ୍ରାମ ପରିଭ୍ରମଣ କରାଗଲା ଏବଂ ପୁନଃ ଖାଦ୍ୟପେୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଲା ପରେ ଏବେ ମିଟିଂ ଚାଲିଛି ଏବଂ ସମ୍ବର୍ଦ୍ଧନା ଏବଂ ମ୍ୟାଡାମଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି, ମିଟିଂ ସଭା ଚାଲିଛି।
କେତେ ଛାତ୍ରଛାତ୍ରୀ ଗ୍ରାମବାସୀ ଏବଂ ଅଭିଭାବକ କେତେ ଦୁଃଖ ପ୍ରକାଶ, କେମିତି କଣ ତାଙ୍କର ଯୋଉ ଜୀବନ କାଳ ଭିତରେ କେତେ ଭଲ ପାଇବା ଦେଇଥିଲେ?
ଭଲ ପାଇବା ତ ମ୍ୟାମ୍ ଆମକୁ ବହୁତ ଦେଇଛନ୍ତି ଏବଂ ସେ ଆମକୁ, ଆମେ ତାଙ୍କୁ ନିଜ ମା ଭଳି ଭାବେ ଏବଂ ସେ ଆମକୁ ତାଙ୍କ ନିଜ ପିଲା ଭଳି ମଧ୍ୟ ସ୍ନେହ କରୁଛନ୍ତି। ସେ ଆମକୁ ପାଠ ପଢାଇବା ସହିତ ଆମ ସୁଖ ଦୁଃଖରେ ସବୁବେଳେ ସାଥ ହୁଅନ୍ତି ଏବଂ ଆମକୁ ସଦା ସର୍ବଦା ସ୍ନେହ ଶ୍ରଦ୍ଧାରେ ଆପଣେଇ ନିଅନ୍ତି।
ତାଙ୍କ ପାଇଁ ଯୋଉ ବିଦାୟ ନଉଛନ୍ତି, କେତେ
ସେ ମ୍ୟାଡାମ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେ ଆଉ ଯେ ସ୍ଥାନକୁ ସେ ପାଇପାରିବେ ନାହିଁ ଏବଂ କେବେ ବି ସେ ସ୍ଥାନକୁ ଆସିପାରିବେ ନାହିଁ, ଦୁଃଖ ମନେ କରି ମ୍ୟାମ୍ ବହୁତ ଦୁଃଖରେ ମର୍ମାହତ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।